ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କାହାଣୀ ସଂସାରରେ ଧନୀ କିଏ ଆଉ ଗରିବ କିଏ। ଏକଦା ଏକ ବଡ଼ ସହରରେ ଜଣେ ଧନୀ ବ୍ୟକ୍ତି ବାସ କରୁଥିଲେ। ସେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ସେ ନିଜ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ଆଗରେ ସର୍ବଦା ନିଜ ସମ୍ପତ୍ତି ବିଷୟରେ ଗର୍ବ କରୁଥିଲେ। ତାଙ୍କ ପୁଅ ଦୂର ସହରରେ ପଢ଼ୁଥିଲେ ଏବଂ ସେ ଛୁଟି ପାଇଁ ଘରକୁ ଫେରିଥିଲେ। ଧନୀ ବ୍ୟକ୍ତି ନିଜ ପୁଅକୁ ଦେଖାଇବାକୁ ଚାହୁଁଥିଲେ ଯେ ସେ କେତେ ଧନୀ, କିନ୍ତୁ ତାଙ୍କ ପୁଅ କୌଣସି ବିଳାସପୂର୍ଣ୍ଣ ଜୀବନଶୈଳୀକୁ ପସନ୍ଦ କରୁନଥିଲେ। ତଥାପି ଧନୀ ବ୍ୟକ୍ତି ତାଙ୍କ ପୁଅକୁ ଅନୁଭବ କରାଇବାକୁ ଚାହିଁଲେ ଯେ ତାଙ୍କର ଜୀବନଶୈଳୀ ଅତ୍ୟନ୍ତ ଧନୀ ଏବଂ ଗରିବ ଲୋକମାନେ ବହୁତ କଷ୍ଟ ଭୋଗ କରନ୍ତି। ତାଙ୍କୁ ଗରିବ ଲୋକଙ୍କ ଜୀବନ ଦେଖାଇବା ପାଇଁ ସେ ପୁରା ସହର ପୁଅକୁ ଦେଖାଇବା ପାଇଁ ଯୋଜନା କରିଥିଲେ। ବାପା ଓ ପୁଅ ଏକ କାର୍ ନେଇ ସମଗ୍ର ସହର ପରିଦର୍ଶନ କରିଥିଲେ। 2 ଦିନ ପରେ ସେମାନେ ଘରକୁ ଫେରିଗଲେ। ବାପା ଖୁସି ଥିଲେ ଯେ ଗରିବ ଲୋକ ସେମାନଙ୍କୁ ସମ୍ମାନ ଜଣାଉଥିଲେ ଏବଂ ସୁବିଧା ଅଭାବରୁ ଗରିବ ଲୋକମାନେ ଟଙ୍କା ପାଇଁ ଗୁହାରି ମଧ୍ୟ କରୁଥିଲେ। ଏକଥା ଦେଖିବା ପରେ ତାଙ୍କ ପୁଅ କିନ୍ତୁ ପୁରା ଚୁପଚାପ ରହିଲେ। ଧନୀ ବ୍ୟକ୍ତି ତାଙ୍କ ପୁଅକୁ ପଚାରିଲେ, "ବାବୁରେ, ଯାତ୍ରା କେମିତି ଥିଲା? ତୁମେ ମୋ ସହିତ ଏହାକୁ ଉପଭୋଗ କଲ କି ନାହିଁ?" ପୁଅ ଉତ୍ତର ଦେଲେ, "ହଁ ବାପା, ଏହା ତୁମ ସହିତ ଏକ ଭଲ ଯାତ୍ରା ଥିଲା।" ପୁଣି ବାପା ପଚାରିଲେ, "ତେବେ ତୁମେ ଯାତ୍ରାଠାରୁ କ'ଣ ଦେଖିଲ?" ପୁଅ ଚୁପଚାପ ରହିଲେ। ବାପା କହିଲେ, "ଶେଷରେ ତୁମେ ଅନୁଭବ କରିଲ ଯେ ଗରିବମାନେ କିପରି ଯନ୍ତ୍ରଣା ଭୋଗୁଛନ୍ତି ଏବଂ ସେମାନେ ପ୍ରକୃତରେ କିପରି ଜୀବନଯାପନ କରୁଛନ୍ତି?" ପୁଅ ଉତ୍ତର ଦେଲା, "ନା ବାପା, ସେମାନେ ତ ଆମଠାରୁ ଧନୀ। କାରଣ ଆମର କେବଳ ଦୁଇଟି କୁକୁର ଅଛି, ସେମାନଙ୍କର କିନ୍ତୁ 10ଟି କୁକୁର ଅଛନ୍ତି। ଆମର ବଗିଚାରେ ଆମର ଏକ ବଡ଼ ପୁଷ୍କରିଣୀ ଅଛି, କିନ୍ତୁ ସେମାନଙ୍କର ଏକ ବିରାଟ ଉପସାଗର ଅଛି। ଆମ ପାଖରେ ବିଭିନ୍ନ ଦେଶରୁ ଆମଦାନୀ ହୋଇଥିବା ବିଳାସପୂର୍ଣ୍ଣ ଏବଂ ମହଙ୍ଗା ଆଲୋକ ଅଛି, କିନ୍ତୁ ସେମାନଙ୍କର ଅଗଣିତ ତାରକା ଅଛନ୍ତି। ଆମ ପାଖରେ ତ ଖାଇବା ପାଇଁ ଖାଦ୍ୟ ନାହିଁ। ଭୋକ ମେଣ୍ଟାଇବା ପାଇଁ ଆମକୁ ସେମାନଙ୍କଠାରୁ ଖାଦ୍ୟ କିଣିବାକୁ ପଡ଼ୁଛି, କିନ୍ତୁ ସେମାନେ ଏତେ ଧନୀ ଯେ ସେମାନେ ନିଜ ଖାଦ୍ୟ ନିଜେ ଚାଷ କରି ଖାଉଛନ୍ତି। ଆମେ ଜୀବନ ସାରା ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ସବୁବେଳେ ନାନା ପ୍ରକାର ଦୁଶ୍ଚିନ୍ତାରେ ରହୁଛେ, କିନ୍ତୁ ଗରିବ ଲୋକମାନଙ୍କ ପାଖରେ ଟଙ୍କାର ଅଭାବ ଥିଲେ ମଧ୍ୟ ସେମାନେ ଦି ଓଳି ଦି ମୁଠା ଖାଇ ବେଶ ଶାନ୍ତିରେ ରହୁଛନ୍ତି।" ପୁଅର କଥା ଶୁଣି ଧନୀ ପିତା ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ପୁଅ କହିଲା, "ବାପା, କିଏ ଧନୀ ଏବଂ କିଏ ଗରିବ ମୋତେ ଦେଖାଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ପ୍ରକୃତରେ କେତେ ଗରିବ ତାହା ବୁଝାଇବା ପାଇଁ ଆପଣଙ୍କୁ ଧନ୍ୟବାଦ। ପ୍ରକୃତ ଧନ ଅର୍ଥ ଏବଂ ସମ୍ପତ୍ତି ଦ୍ୱାରା ମାପ କରାଯାଏ ନାହିଁ। ପ୍ରକୃତ ଧନ ଭଲ ବନ୍ଧୁତା ଏବଂ କରୁଣ ସମ୍ପର୍କରେ ସୃଷ୍ଟି ହୁଏ। ଜୟ ଜଗନ୍ନାଥ।